ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ତ ମୁଁ ମାମୁନି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ଆପଣମାନେ ଥିବେ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ କଥା ମୁଁ ସେୟାର କରିବି ଯେ ଆଜି ପର୍ଯ୍ୟନ୍ତ ଦେଖୁଛ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ମୋର କୌଣସି କାମ ପାଇଁ ବି ମୁଁ ପାର୍ଲର ଯାଇନି। ମୁଁ କୌଣସି କାମ ନା, ସେ ହେୟାର ଷ୍ଟାଇଲ୍ ହଉ କି ମେକଅପ୍ ହଉ କି ଆଇବ୍ରୋ ସେଭ୍ ହଉ, ଯେକୌଣସି କାମ ପାଇଁ ମୁଁ କୌଣସି କାମ ପାଇଁ ବି ପାର୍ଲର ଯାଇନି। ତ ଆଜି ବି ଗୋଟେ କାମ କରିବି, ଯେଉଁଟାକି ଘରେ ହିଁ ମୁଁ କରିବି। ତ ସେଇଟା ପ୍ରାୟ ଜଣ ଯାଇକି ପାର୍ଲରରେ କରନ୍ତି। ତ ମୁଁ ତ କୌଣସି କାମ ପାଇଁ ପାର୍ଲର ଯାଏନି। ତ ସେଇଟା ମୁଁ ଆଜି ଘରେ କରିବି। ତ ଆପଣମାନେ ଘରେ ଯେଉଁମାନେ ଚାହୁଁଛନ୍ତି ଘରେ ପେଡ଼ିକେୟାର ଆଉ ମେନିକେୟାର କରିବା ପାଇଁ, ତ ଆପଣମାନେ ଘରେ ବି କରିପାରିବେ। ତ ମୁଁ ଆଜି ପେଡ଼ିକେୟାର ଆଉ ମେନିକେୟାର କେମିତି ମୁଁ ଘରେ କରେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପରଦିନ ଟିଙ୍ଗା ବାବୁ ମୋତେ କହିଲେ କି ମାମୁନି, ତୋ ମୁହଁ ଯେମିତି ଦେଖାଯାଉଛି, ତୋ ଗୋଡ଼ ହାତ ସେମିତି ଦେଖାଯାଉନି। ଆକ୍ଚୁଆଲି ମୁଁ ଏଇଠି କିଛି ଦିନ ହେବ ଟିକେ ମାନେ ସ୍କିନ୍ର କେୟାର ରଖିପାରୁନି। ତ ସେଇଥିପାଇଁ ମୋତେ ଟିଙ୍ଗା ବାବୁ କହିଥିଲେ କି ତୋ ମୁହଁ ଯେମିତି, ତୋ ଦେହ ହାତ ସେମିତି ଦେଖାଯାଉନି। ତ ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟା କଲି, କାହିଁକି ନା ମୁଁ ଆଜି ଘରେ ହିଁ ପେଡ଼ିକେୟାର ଆଉ ମେନିକେୟାର କରିବି। ତ ମୁଁ କେମିତି କରୁଛି, ତ ଆପଣମାନେ ଯଦି ଚାହୁଁଛନ୍ତି ଘରେ ହିଁ ପେଡ଼ିକେୟାର ଆଉ ମେନିକେୟାର କରିବା ପାଇଁ, ତ ଆପଣମାନେ ବି ଘରେ କରିପାରିବେ। ତ ଚାଲନ୍ତୁ, ପେଡ଼ିକେୟାର ଆଉ ମେନିକେୟାର ପାଇଁ ମୁଁ କ'ଣ ସବୁ ୟୁଜ୍ କରୁଛି, ତ ଆପଣମାନେ ବି ଦେଖିପାରିବେ। ଭିଡ଼ିଓରେ ୟୁଜ୍ କରୁଛି, ତ ଆପଣମାନେ ଦେଖିପାରିବେ। ତ ମୁଁ ବି ଆଜି ମୁଁ ବି ବହୁତ ଦିନ ହେଲା କିଛି କରିନି, ତ ଦେହ ହାତ ଟିକେ ସେମିତି କୁଣ୍ଡିଲା କୁଣ୍ଡିଲା ଟାଇପ୍ର ହେଉଛି। ଚାଲନ୍ତୁ ଆରମ୍ଭ କରିବା ଆମର ପେଡ଼ିକେୟାର ଆଉ ମେନିକେୟାର। ମୁଁ କେମିତି ଘରେ କରେ, ତ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆଳୁ ରଖିଛି, ଏଇଟା ଆଳୁ। ତ ଆକୁ କ'ଣ କରିବେ ନା, ଆଳୁଟିକୁ ଫାଷ୍ଟ କ'ଣ କରିବେ, ଏମିତି କାଟିଦେବେ। ତ ଦେଖନ୍ତୁ, ଫାଷ୍ଟ ଆଳୁଟିକୁ ଏମିତି କାଟିଦେବେ। ଟିକେ ହୁସିଆରରେ କାଟିବେ, ନାହିଁ ତ ହାତ କଟିଯିବ। ତ ମୋର ଏମିତି କେତେଥର ହାତ କଟିଛି। ଦେଖନ୍ତୁ, ମୁଁ ଆଳୁକୁ ଏବେ କାଟିଦେଲି। ଦେଖନ୍ତୁ, ମୁଁ ଆଳୁକୁ ଏଇଠି ତିନି ଖଣ୍ଡ କରିଦେଇଛି। ଦେଖିପାରୁଥିବେ ଭଲସେ, ମୁଁ ଏଇଠି ଆଳୁଟାକୁ ତିନି ଖଣ୍ଡ କରିଦେଇଛି। ତ ଆଳୁ କଟା ସରିଗଲା। ତ ଏମିତି ଗୋଟେ ଗିନା ନେଇ ଆସିବେ। ଏଇଟା ମୋର ବିୟୁଟି ପାଇଁ ଯାହା ବି ସବୁ ମୁଁ ବନାଏ, ତ ମୁଁ ମୋର ଏଇ ଛୋଟ ଗିନାଟା ରଖିଛି, ଏଇଥିରେ ହିଁ କରେ। ତ ଫାଷ୍ଟ ଗୋଟେ ଗିନା ନେଇ ଆସିବେ। ତ ଗିନାରେ ଆପଣ ଯେକୌଣସି ସାମ୍ପୋ ନେଇପାରିବେ, ସେ ଜାଣିକି କ୍ଲିନିକ୍ ପ୍ଲସ୍ ହଉ କି ସିଲେକ୍ଟ ସାଇନ୍ ହଉ, ଯେକୌଣସି ସାମ୍ପୋ ହଉ। ତ ଏଠି ବି ମୋର ଗୋଟେ ସାମ୍ପୋ ଏଇଠି ଅଛି, ଏଇଟା ହେଉଛି ଲୋରିଏଲ୍ର। ତ ଏଇଟା ମୁଁ ନେବିନି, କାହିଁକିନା ମୁଁ ଏଇଟା ନେବି, ପ୍ୟାକେଟଟା ଅଛି। ତ ଏମିତି ଗୋଟେ ସାମ୍ପୋ, ଯେକୌଣସି ସାମ୍ପୋ ଆପଣ ୟୁଜ୍ କରିପାରିବେ। ତ ଏଇ ସାମ୍ପୋଟା ମୁଁ ନେଉଛି। ତ ସାମ୍ପୋଟାକୁ କ'ଣ କରିବେ, ଚିରିକି ଏମିତିକି ରଖିଦେବେ। ତ କିଛି ସାମ୍ପୋ ନେବେ। ତ ଦେଖନ୍ତୁ, ମାତ୍ର ଟଙ୍କାଟେ। ତ ପାର୍ଲରରେ ଯାଇକି କାହିଁକି 1000 2000 ଟଙ୍କା ଖର୍ଚ୍ଚ କରିବେ? ତ ମାତ୍ର ଟଙ୍କାଟାରେ ହିଁ ଆପଣଙ୍କର କାମ ହେଇଯିବ। ଯେଉଁମାନଙ୍କର ବି, ଜଣେ ଜଣଙ୍କର ଅଛି ଗୋଡ଼ ଫାଟେ, ମୋର ବି ପ୍ରାୟତଃ ସେମିତି ଗୋଡ଼ ଫାଟୁଥିଲା ପ୍ରାୟତଃ। ତ ଟିଙ୍ଗା ବାବୁ ମୋତେ ସବୁବେଳେ କୁହନ୍ତି, ତୋ ଗୋଡ଼ କ'ଣ ପାଇଁ ଏତେ ଫାଟୁଛି? ତ ମୁଁ କହିଲି ଫାଟୁଛି ତ। ତାପରେ ମୁଁ ବି ଏଇଆକୁ ୟୁଜ୍ କଲି। ତ ୟୁଜ୍ କଲା ପରେ ମୋର ବି ବହୁତ ଭଲ, ମାନେ ଭଲ ହେଇଗଲା। ତ ମୁଁ ହିଁ ୟାକୁ କରିକି ରେଜଲ୍ଟ ପାଇଛି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆମର ବେଶୀ ଗପର ଗପର ନ ହେଇକି ଟାଇମ୍ ୱେଷ୍ଟ ହେବ, ତ ଆମେ ଷ୍ଟାର୍ଟ କରିବା ଆମର। ତ ଦେଖନ୍ତୁ, ଏମିତି କିଛି ସାମ୍ପୋ ନେଇଯିବେ। ତ ସାମ୍ପୋ ନେଇ ସାରିଲା ପରେ ଏଇଠି ରହିଲା ହଳଦୀ। ତ କ'ଣ କରିବେ ନା, ଆପଣ ଯେକୌଣସି ହଳଦୀ ନେଇପାରିବେ। ଏଇଠି ମୁଁ ଏଇଠି କିଛି ହଳଦୀ ଦେଉଛି, ବାସ୍। ଦେଖନ୍ତୁ, ଏଇ ହଳଦୀ, ଅଧ ଚାମଚ ହଳଦୀ। ତ ହଳଦୀ ଆମର ହେଇଗଲା।
ତ ଏଇଠି ଦେଖନ୍ତୁ, ଆପଣମାନେ ଯେଉଁ ଆଲୋଭେରା ଜେଲ୍ ତ ଆପଣମାନେ ନେଇପାରିବେ, ନାଇଁ ତ ଆପଣମାନଙ୍କ ବାଡ଼ିରେ ବି ସୁନ୍ଦର ସୁନ୍ଦର ଆଲୋଭେରା ଜେଲ୍ ଆପଣମାନେ ସମସ୍ତେ ଲଗାଉଛନ୍ତି। ମୋ ବାଡ଼ିରେ ବି ଅଛି। ମୁଁ ବି ଆଲୋଭେରା ଜେଲ୍ କୌଣସି ଦୋକାନରୁ ଯାଇ ଆଣିନି, ତ ମୁଁ ମୋ ଘରେ ଯେଉଁଆକୁ ଲଗେଇଛି, ମୁଁ ସେଇଆକୁ ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ତ ଏଥିରେ କ'ଣ କରିବେ? ଦେଖନ୍ତୁ, ମୁଁ ଏଇଠି ସାମ୍ପୁ ଆଉ ହଳଦୀ ନେଇଯାଇଛି। ତ ଏଥିରେ କ'ଣ କରିବେ ନା, ଅଧ ଚାମଚ ବାଡ଼ିରେ ହେଇଥିବା ଆଲୋଭେରା ଜେଲ୍, ମାନେ ଘି କୁଆଁରୀ। ତ ଏଟାକୁ କ'ଣ କରିବେ, ଏମିତି ଅଧ ଚାମଚ ଖଣ୍ଡେ ଏଥିରେ ଆଡ଼୍ କରିବେ। ତ ସେ ପାଣି ତିକ ମୁଁ ଦେଇଦେଉଛି। ତ ଏବେ ଦେଖନ୍ତୁ, ଆମର ତିନିଟା ଯାକ ଜିନିଷ ଏଠି ମୁଁ ସବୁ ଆଡ଼୍ କରିଦେଇଛି। ତ ଏବେ କ'ଣ କରିବା ନା, ଆକୁ ଟିକେ ଭଲସେ ଗୋଳେଇ ଦେବା। ତ ମୁଁ ହାତରେ ହିଁ ଗୋଳେଇ ଦେଉଛି, କାହିଁକିନା ହାତ ହିଁ ତ ହେବ ନିଶ୍ଚୟ। ତ ମୁଁ ହାତରେ ଗୋଳେଇ ଦେଉଛି। ତ ଆପଣମାନେ ଚାହିଁଲେ ଆକୁ ସାରା ବଡ଼ିରେ ବି ଲଗେଇ ପାରିବେ। ଯେହେତୁ ମୁଁ ଟିକେ ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କଲି, ତ ମୁଁ ଆଜି ଆପଣମାନଙ୍କୁ କେବଳ ହାତରେ ୟୁଜ୍ କରି ଦେଖେଇଦେବି। ତ ଆଉ କେବେ ମୁଁ ଟୋଟାଲ୍ ବଡ଼ିରେ ହିଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆର ରେଜଲ୍ଟ ବହୁତ ହି ଭଲ ଆସେ। ମୁଁ ନିଜେ କରିଛି, ତ ଆପଣମାନଙ୍କ ସହିତ ବି ସେୟାର କଲି। ତ ଆପଣମାନେ ଏମିତି କରନ୍ତୁ, ମାତ୍ର ସପ୍ତାହକୁ ଥରେ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ତ ଆପଣ ବି ବହୁତ ସୁନ୍ଦର ଦେଖାଯିବେ। କିଏ ନ ଚାହାନ୍ତି, ଆପଣମାନେ ନିଜେ କୁହନ୍ତୁ ତ, କିଏ ନ ଚାହାନ୍ତି ସୁନ୍ଦର ଦେଖା ନ ଯିବା ପାଇଁ? ମୁଁ ତ ଭାଇ କହିବି, ମୁଁ ସବୁବେଳେ ସୁନ୍ଦର ଦେଖାଯାଏ, ସୁନ୍ଦର ଦେଖାଯିବା ପାଇଁ ଚାହେଁ। ମୁଁ ଚାହେଁନି କେବେ ଅସୁନ୍ଦର ଦେଖାଯିବା ପାଇଁ। ମୁଁ ସବୁବେଳେ ସୁନ୍ଦର ଦେଖାଯିବା ପାଇଁ ଚାହେଁ। ତ ଏବେ ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ହେଇଗଲା। ଏବେ ଦେଖନ୍ତୁ, ଆମର ପୁରା ଭଲସେ ଏଇଟାକୁ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବେ। ତ ଏବେ ଚାଲନ୍ତୁ, ମୁଁ ଯେମିତି ୟୁଜ୍ କରୁଛି, ଆପଣମାନେ ସେମିତି ୟୁଜ୍ କରିବେ। ତ ଏବେ କ'ଣ କରିବା, ଷ୍ଟାର୍ଟ କରିବା ଆମର। ତ ଏମିତି କ'ଣ କରିବେ ନା, ଆକୁ ଭଲସେ ତ ଗୋଳେଇ ଦେଲେ। ଏବେ ଆକୁ ଏମିତି ଏମିତି ହିଁ ୟୁଜ୍ କରିବେ। ତ ଦେଖିବେ ବହୁତ ସୁନ୍ଦର ଦେଖାଯିବେ ଓ ମୁହଁ ଯେମିତି, ହାତ ଗୋଡ଼ ମଧ୍ୟ ସେମିତି ହିଁ ଦେଖାଯିବ ଆଉ ବହୁତ ସୁନ୍ଦର ଲାଗିବେ। ଆଉ ପୁରା ଦେହ ସାରା ବି ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ବହୁତ ସୁନ୍ଦର ଦେଖାଯିବେ। ତ ଜଣେ ଗୋଟେ ଗୋଟେ ଝିଅ ହଉ, ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ହଉ, ଏଇ କଉଣି ପାଖଟା ମାନେ କଳା କଳା ଦାଗ ଟାଇପ୍ର ପଡ଼ିଯାଏ ଓ ବିରି ବିରି ହେଇକି କ'ଣ ସବୁ ବାହାରିଯାଏ। ତ ସେସବୁରୁ ହିଁ ଦୂର କରିଦେବ। ଆଉ ଦେହ ହାତ ଯେଉଁ ସ୍କ୍ରବ୍ କ୍ରବ୍ର ଯେଉଁ ଦେଖାଯାଏ, ସେମିତି ବି କିଛି ଦେଖାଯିବନି। ତ ବହୁତ ହି ବଢ଼ିଆ ଦେଖାଯିବ। ତ ଏମିତି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବେ। କିଏ ନ ଚାହେଁ ଭାଇ କୁହନ୍ତୁ ତ ସୁନ୍ଦର ନ ଦେଖାଯିବା ପାଇଁ? ତ ଭିଡ଼ିଓଟି ଯଦି ମୋର ଭଲ ଲାଗେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମାନେ ମୁଁ ଯାହା ବି ସବୁ ମୋର ଯାହା ବି ସବୁ କାମ ମୁଁ ମୋର ନିଜେ ହିଁ ଘରେ କରେ। ତ ମୁଁ କୌଣସି ମାନେ ପଇସା ଖର୍ଚ୍ଚ କରିକି ପାର୍ଲର ଯାଏନି। ମୋର ସବୁ କାମ ହିଁ ମୁଁ ମୋର ଘରେ କରେ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ତ ନିହାତି ଦରକାର। ତ ଏମିତି ଆପଣମାନେ ଚାହିଁଲେ ଟୋଟାଲ୍ ବଡ଼ିରେ ହିଁ ୟୁଜ୍ କରିପାରିବେ, ଆଉ ପାଦରେ ମଧ୍ୟ, ଗୋଡ଼ରେ, ପାଦରେ ଗୋଡ଼ରେ ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଟିକେ ଲେଟ୍ରେ ବନଉଛି, ତ ହେଇପାରୁନି, ଆପଣମାନଙ୍କୁ ଦେଖେଇ ପାରୁନି। ତ ଆଉ କେବେ ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କୁ ଟୋଟାଲ୍ ବଡ଼ିରେ ହିଁ ଲଗେଇକି। ତ ଏମିତି କରନ୍ତୁ, ଏଇ ପୋଜିସନ୍ଟା ଟିକେ ଭଲସେ ଏମିତି ଏମିତି କରିଦେବେ, କାହିଁକିନା ଏଇ ପୋଜିସନ୍ଟା ପ୍ରାୟତଃ ସବୁ ଟିକେ ଟିକେ କଳା କଳା ଦାଗ ଟାଇପ୍ର ରୁହେ। ତ ଏମିତି କଲେ କଳା ଦାଗଟା ବି ବହୁତ ଜଲ୍ଦି ଦୂର ହେଇଯିବ। ବାସ୍, କୌଣସି ଜିନିଷ ମାନେ କୌଣସି ଆପଣଙ୍କର କୌଣସି ବି କାମ ପାଇଁ ପଇସା ଖର୍ଚ୍ଚ ହେବାର ନାହିଁ। ତ ଆରାମସେ ଆପଣମାନେ ଘରେ କରିପାରିବେ। ତ ଏମିତି କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ଭଲ ଆସିବ। ତ ଏବେ ଟିକେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପୁରା ଏଇ ଟାଇପ୍ର ପୁରା ଭଲସେ ଲଗେଇବେ। ଦେଖନ୍ତୁ, ଭଲସେ ପୁରା ଲଗେଇବେ। ତ ଯେହେତୁ ଟିକେ ହଳଦିଆ ଆଡ଼୍ ହେଇଛି, ତ ହଳଦିଆ ଟିକେ ଦେଖାହେଉଛି। ତ ବହୁତ ବହୁତ ଝିଅ ଓ ସ୍ତ୍ରୀ ଲୋକମାନେ ବି ବହୁତ, ଗୋଟେ ଗୋଟେ ଝିଅ, ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କର ପସନ୍ଦ ବି ବହୁତ ହଳଦୀ ଲଗେଇବା ପାଇଁ। ମୁଁ ବି ଯେତେବେଳେ ମ୍ୟାରେଜ୍ ପୂର୍ବରୁ ହଳଦୀ ଲଗାଉଥିଲି, ଏବେ କିନ୍ତୁ ଆଉ ଲଗାଉନି, କାହିଁକିନା ଟିଙ୍ଗା ବାବୁ ଟିକେ ଗାଳି କରନ୍ତି ଯେ ହଳଦୀ ଲଗେଇଲେ। ତ ସେଇଥିପାଇଁ ମୁଁ ଲଗାଏନି, ବେଶୀ ଲଗାଏନି, କିନ୍ତୁ କୌଣସି ପୂଜା ଫଙ୍କସନ୍ରେ ମୁଁ ନିଶ୍ଚିତ ଭାବେ ଲଗାଏ। ତ ଏବେ କିଛି ସମୟ ତାକୁ ଛାଡ଼ିଦେବା ଟିକେ, ବାସ୍ 15 ମିନିଟ୍ ଖଣ୍ଡ ଟିକେ ସେ ଶୁଖିବା ଯାଏ ତାକୁ ଏମିତି ଛାଡ଼ିଦେବା। ତ ଟିକେ ଶୁଖିଯାଉ। ଏବେ କ'ଣ କରିବା ନା, ଆମେ କାଟିକି ରଖିଥିବା ଯେଉଁ ଆଳୁ, ଦେଖନ୍ତୁ, ଆମେ ଯେଉଁ କାଟିକି ରଖିଥିଲେ ଯେଉଁ ଆଳୁ, ସେ ଆଳୁକୁ କ'ଣ କରିବେ ନା, ଏମିତି ଧରିବେ ଆଉ ଆସ୍ତେ ଆସ୍ତେ ଏମିତି ହିଁ ସ୍କ୍ରବ୍ କରିବେ। ବାସ୍, ସବୁଆଡ଼େ ଟୋଟାଲ୍ ବଡ଼ିରେ ହାଲକେଇ ହାଲକେଇକି ସ୍କ୍ରବ୍ କରିବେ। ତ ହାଲକେଇ ହାଲକେଇ ଏମିତି ସ୍କ୍ରବ୍ କରିବେ। ତ ଏଇ ପୋଜିସନ୍ଟା ଟିକେ, ବାର ବାର କହୁଛି, ଏଇ ପୋଜିସନ୍ଟା ଟିକେ ଭଲସେ ସ୍କ୍ରବ୍ କରିବେ। ତ ଏମିତି ଆଳୁରେ ଭଲ ଭାବରେ ଟିକେ ଏମିତି ତାକୁ ଏମିତି କରିଦେବେ। ତ ଏବେ ଆମର ହେଇଗଲା। ତ ଏବେ କ'ଣ କରିବା ନା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି କେତେ ସଫ୍ଟ ସଫ୍ଟ ଆଉ ପୁରା ପୁରା ସ୍ମୁଥ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଧୋଇକି କେତେ ସୁନ୍ଦର ଦେଖାଗଲା। ତ ଯେହେତୁ ଟିକେ ହଳଦୀ ଆଡ଼୍ ହେଇଥିଲା, ତ ଟିକେ ହଳଦିଆ ହଳଦିଆ ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୋ ହାତର ଶିର ମଧ୍ୟ ଦେଖାଯାଉଛି। ତ ଦେଖନ୍ତୁ, ତ ଏଇ ପୋଜିସନ୍ଟା ଦେଖନ୍ତୁ, ଏଇ ପୋଜିସନ୍ଟା ପ୍ରାୟ ଜଣଙ୍କର ମାନେ ବିଚି ବିଚି କଳା ଥାଏ। ତ ମୁଁ ଏଇଠି କିଛି ଦିନ ହେବ କରିନଥିଲି, ତ ସେଥିପାଇଁ ଟିକେ ଏମିତି ମାନେ ମୁଁ ବି ହାତ ଟିକେ ଅବାଗିଆ ଦେଖାଉଛି। ତ ମୁଁ ଆଜି କଲି। ତ ଆଉ ଥରେ କେବେ ବି ଟୋଟାଲ୍ ବଡ଼ିରେ ହିଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଭଲ ଲାଗିଥିଲେ ତ ଲାଇକ୍ ଜରୁର କରିବେ। ଆଉ ହଁ, ଆପଣମାନଙ୍କର ଯଦି ମୋ ଅଧିକ କିଛି ଜାଣିବାର ଥିବ, ତ ମୋତେ କମେଣ୍ଟରେ ନିହାତି ଭାବେ ଜଣାଇ ପାରିବେ। ତ ଏମିତି କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୋ ହାତ ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି, ଯେମିତି ମାନେ ବହୁତ ବଢ଼ିଆ ଲାଗୁଛି, ପୁରା ସଫ୍ଟ ସଫ୍ଟ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଏମିତି କରନ୍ତୁ, ତ ନିହାତି ଭାବେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ରହୁଛି, tata, bye and love you all. ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏବେ ରହୁଛି, tata, bye bye and good night and love you all.